ମଦ ପିଇ ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା। ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ମଙ୍ଗଲପୁରରେ ଉତ୍ତେଜନା। ମୃତକ ହେଲେ ଗାଁର କବୀନ୍ଦ୍ର ବେହେରା। ବେଆଇନ ମଦକୁ ବିରୋଧ କରି ମଦ ବିକ୍ରି ପାଇଁ ଚାଲିଥିବା ଘରକୁ ଭାଙ୍ଗିଲେ ଗାଁ ଲୋକେ। ପୋଲିସ ବିଭାଗର ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ମୃତ୍ୟୁ ଘଟିଛି। ଭଡ଼ାଘର ଭିତରେ ବନ୍ଦ କୋଠରୀରୁ ଝୁଲନ୍ତା ଅବସ୍ଥାରେ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପରିସରରେ ଧାରଣା। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ମସିଣାକାଟି ଗାଁର ମୋନାଲିସା ହେମ୍ବ୍ରମ। ଆଦିବାସୀ ସଂଗଠନ ଓ ମୃତ କନିଷ୍ଠ ଯନ୍ତ୍ରୀଙ୍କ ପରିବାର ପକ୍ଷରୁ ନ୍ୟାୟ ଦାବି ନେଇ ଧାରଣା ଦିଆଯାଇଛି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ଗଞ୍ଜେଇ ବୋଝେଇ ଗାଡ଼ି ଜବତ, ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ପୋଲିସକୁ ସଫଳତା। 18 ନମ୍ବର ଜାତୀୟ ରାଜପଥରେ ଚେକିଂ ବେଳେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ବୋଝେଇ ଗାଡ଼ି ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଅଧିକ ହେବ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଆଉ ଏଇ ଯୋଉ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ଥିଲେ, ସେମାନଙ୍କୁ ଅଜୟ କୁମାର ନାୟକ, ବଡ଼ ନୂଆ ଗାଁ, ଥାନା କୋଳିଅଣାରେ ଜଣେ ଅଛନ୍ତି, ଆଉ ପ୍ରବୀଣ କୁମାର ନାଥ, କନିଆ ଲୋକା, ଥାନା କୋଳିଅଣାରେ ଅଛନ୍ତି। ଏ ଦୁଇ ଜଣ ସେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବା ଜଣାପଡ଼ିଲା।
ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା କଟକ ଆରପିଏଫ୍। ତପସ୍ୱିନୀ ଏକ୍ସପ୍ରେସରୁ ପ୍ରାୟ 30 କେଜି ଗଞ୍ଜେଇ ଜବତ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗର ରଜତ ଦାସ ଓ ପ୍ରତୀକ କୋଠାରୀ ଏବଂ ଗଞ୍ଜାମର ସନ୍ତୋଷ ପଲାଇ। ଅନ୍ତଃରାଜ୍ୟ ଗଞ୍ଜେଇ କାରବାରରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି। ବୌଦ୍ଧ ପୋଲିସ ଆମ୍ବଝରୀ ଓ ସୁନାଝରୀ ଜଙ୍ଗଲରେ ଚଢ଼ାଉ। ବେଆଇନ ଭାବେ ଚାଷ କରାଯାଇଥିବା ବ୍ୟାପକ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଚଢ଼ାଉ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବାବର ଜମ୍ବୁ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି କିଛି ବ୍ୟବସାୟୀ। ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତ ବାବର ହାଟ କମିଟିର ବ୍ୟବସାୟୀମାନେ ରାସ୍ତା ଅବରୋଧ କରିଛନ୍ତି। କିଛି ଅସାମାଜିକ ଯୁବକମାନେ ଦୋକାନରେ ପଶି ଭଙ୍ଗାରୁଜା କରି ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ତନ୍ତିଆପାଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ପୋଲିସ ଦ୍ୱାରା ମହିଳା ବ୍ୟାଙ୍କ ମିତ୍ର ଗିରଫ। ଫିକ୍ସ ଡିପୋଜିଟ୍ କରିବା କହି ହିତାଧିକାରୀଙ୍କୁ ଲଗାଉଥିଲେ ଚୁନା। ପାଣ୍ଡେରୀ ପାଟଣା ଗାଁର ବିଶ୍ୱନାଥ ସାହୁ 2 ଲକ୍ଷ ଟଙ୍କା ଠକାମି ଅଭିଯୋଗ ଆଣିବା ପରେ ନୟାଗଡ଼ ପୋଲିସ ଗିରଫ କରିଛି। ଗିରଫ ଜଣକ ହେଲେ ଇଟାମାଟି ଥାନା ଇକିରି ଗାଁର ସୌଦାମିନୀ ଜେନା।
ଫିକ୍ସ ଡିପୋଜିଟ୍ କରିବା କହି 2 2 4 ଲକ୍ଷ ନେଇଛି। ଆମକୁ ଜାଲ ବଣ୍ଡ ଦେଇଛି। ଯେଉଁ ବଣ୍ଡ ଦେଇଛି, ହାତ ଲେଖା, ଷ୍ଟାମ୍ପ ନାହିଁ, କିଛି ନାହିଁ। ଆମେ ବ୍ୟାଙ୍କରେ ଏଇଟା ଠିକ୍ ବିଠିକ୍ ପଚାରିବାରୁ ବ୍ୟାଙ୍କ ବାଲା କହୁଛନ୍ତି ଏଇଟା ରିଜେକ୍ଟ, ଏଇଟା ଭୁଲ ବଣ୍ଡ, ପଇସା ଡିପୋଜିଟ୍ ତୁମର ହେଇନି।
ପାଟନାଗଡ଼ରେ ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଜଳ ମହୋତ୍ସବ ସପ୍ତାହ ପାଳିତ। ଏହି ଅବସରରେ ରମାଇ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଦ୍ଧ ପାନୀୟ ଜଳ ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ସମ୍ବଲପୁର ଲାବୋରେଟୋରୀ କ୍ୱାଲିଟି ମ୍ୟାନେଜର ସଞ୍ଜୟ କୁମାର ମୁଦୁଲି ପ୍ରଶିକ୍ଷଣ ଦେଇଥିଲେ।
ଆମର ଫଙ୍କସନାଲି ଟ୍ୟାପ୍ କନେକ୍ସନ୍ ରହୁଛି, ସେଗୁଡ଼ାକର କେମିତି ସେମାନେ କ୍ୱାଲିଟି ମନିଟରିଂ କରିବେ ଏବଂ ତାଙ୍କୁ ଆମେ କିଟ୍ରେ ସେମାନେ ଯାଇକି ପିଲାମାନଙ୍କୁ, ବିଶେଷ କରି ପିଲାମାନଙ୍କୁ ସେମାନେ ସଚେତନ କରାଇବେ ଆମର ଏଇ କିଟ୍ ମାଧ୍ୟମରେ। ଏବଂ ଆମେ ଯଦି ପାଣିକି ସେଫ୍ ରଖିପାରିବା, ଆମେ ବହୁତ ଜୀବନ ଆମେ ରଖିପାରିବା।
କଟକ ବିଦ୍ୟାଧରପୁରରେ ଧୁମଧାମରେ କାଳୀପୂଜା ଶେଷ ହୋଇଛି। ଶେଷ ଦିନରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମା କାଳୀଙ୍କ ପ୍ରାୟ 31ଟି ମେଢ଼ ବୁଲି ଦେଖିଥିଲେ।
ବର୍ଷ ପରି ପୂର୍ବତନ ବିଧାୟକ ଭାବରେ ପ୍ରତ୍ୟେକ ବର୍ଷ ପ୍ରାୟ 31ଟି ମେଢ଼କୁ ଯାଇ ଦର୍ଶନ କରି ଆସେ ଏବଂ ଧନ୍ୟବାଦ ଜଣାଉଛି ବିଦ୍ୟାଧର ପୂଜା କମିଟିର କର୍ମକର୍ତ୍ତା, ସମସ୍ତ ସଦସ୍ୟ, 55 ନମ୍ବର ୱାର୍ଡ଼ର କର୍ପୋରେଟର ଏବଂ ସମସ୍ତ ଆମ ନେତୃତ୍ୱ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସମସ୍ତଙ୍କର ଯଥେଷ୍ଟ ଉଦ୍ୟମ ଅଛି।
ଏସ୍ସିବି ମେଡିକାଲର ନ୍ୟୁ ଅଡିଟୋରିୟମରେ ଆଇଏପିର 44ତମ ପ୍ରାଦେଶିକ ସମ୍ମିଳନୀ। ଏକାଡେମୀ ଅଫ୍ ପେଡିଆଟ୍ରିକ୍ କଟକ ଜିଲ୍ଲା ଶାଖା ଏବଂ ଶିଶୁରୋଗ ବିଭାଗ, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ମିଳିତ ସହଯୋଗରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ମାନସ ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଛି। ପ୍ରାୟ 500ରୁ ଅଧିକ ଡାକ୍ତର ଏଥିରେ ଯୋଗ ଦେଇଥିଲେ।
ପାର୍ଟ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ। ଆମେ ତା ଭିତରେ ମେନ୍ ମୋଟୋ, ମାନେ ଏଇ କନଫରେନ୍ସ ଗୁଡ଼ାର ମେନ୍ ମୋଟୋ ହେଲା ସୁଦୂର ଦୂର ସ୍ଥାନର ଡାକ୍ତରମାନେ ପ୍ଲସ୍ ସେଣ୍ଟ୍ରାଲ ଡାକ୍ତରମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ। ତା ଦେହରୁ ସବୁ ଜିନିଷ ଉପରେ, ପିଲାଙ୍କର ଡିଜିଜ୍ ଉପରେ, ନୂଆ ଅପଡେଟ୍ ଉପରେ ଚର୍ଚ୍ଚା ବି ହେବ, ଯାହାଫଳରେ ସମସ୍ତେ ସମାନ ଭାବରେ ଜିନିଷ ନଲେଜ ଏକ୍ସପାଣ୍ଡ କରିପାରିବେ।
ଭଲିବଲ ଟୁର୍ଣ୍ଣାମେଣ୍ଟରେ କନ୍ଧମାଳ ଜିଲ୍ଲା ରାଇକିଆ ଜୀବନ ଜ୍ୟୋତି ମହାବିଦ୍ୟାଳୟ ଚାମ୍ପିୟନ ହୋଇଛି। ଏହି ଅବସରରେ ଚୁନପଲ୍ଲୀଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବିଜେତା ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଶ୍ୱବିଦ୍ୟାଳୟରେ ଆମ କଲେଜ ବହୁ ବର୍ଷ ଧରି ପ୍ରଚେଷ୍ଟା ଚଳାଇ ଆସିଥିଲା, କିନ୍ତୁ ଏଇ ବର୍ଷ ଆମର ଭଲିବଲରେ ଚମ୍ପିଆନ୍ ହେଇଛନ୍ତି। ତେଣୁକରି ପିଲାମାନେ ଅତି ଉତ୍ସାହିତ ଅଛନ୍ତି, ମୁଁ ମଧ୍ୟ ଅଛି, ଆନନ୍ଦିତ ଅଛି। ଷ୍ଟାଫ୍, ଆମର ସହକର୍ମୀ ଯେତିକି ଅଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି।
ପ୍ରାକ୍ଟିସ୍ କରିକି ଆମେ ଯାଇଥିଲୁ। ଆମ ପିଟି ଥିଲେ ଡି ଜନସନ୍ ଦିଗାଲ, ତାଙ୍କ ମାଧ୍ୟମରେ ଆମେ ଖେଳ ଖେଳି ଯାଇଥିଲୁ। ଉତ୍ତମ ରୂପେ ଆମେ ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ ସମସ୍ତେ ଖେଳିଥିଲୁ ଏବଂ ବିଜୟ ଲାଭ କରିଥିଲୁ।
38ତମ ଧନୁଯାତ୍ରା ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ବଙ୍ଗୋମୁଣ୍ଡା ସ୍ଥିତ ସାର୍ବଜନୀନ ଖେଳ ପଡ଼ିଆରେ ଚଳିତ ବର୍ଷର 38ତମ ଧନୁଯାତ୍ରା ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ।
আমরা କେନ୍ତା ଉପସ୍ଥାପନ କରିପାରମୁ, ଆମର ଗାଁର ଉନ୍ନତି କେନ୍ତା କରି ହେବା, ତାପରେ ଆମର ଯେନ୍ ଆଞ୍ଚଳିକ ସାଂସ୍କୃତିକ ଧରୋହର ଅଛି, ସେଟା କେନ୍ତା କରି ବଞ୍ଚେଇ କରି ରଖିପାରମା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧନୁଯାତ୍ରାର ସେଇଟା।
ଡିବେଟ୍ କମ୍ପିଟିସନ୍ କରାହେଇଛେ, ତାପରେ ସଙ୍ଗୀତ କମ୍ପିଟିସନ୍ କରାହେଇଛେ, ତାପରେ ନାଚ କମ୍ପିଟିସନ୍ କରାହେଉଛେ। ସ୍କୁଲମାନକେ ଯେନ୍ କମ୍ପିଟିସନ୍ କରି କରୁଛୁ, ସେମାନେ କାଣା କି ସେମାନଙ୍କର କଳାର ବିକାଶ ହେଇପାରବା।
ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସି ଅଞ୍ଚଳର 11 ନମ୍ବର ୱାର୍ଡ କାଉନସିଲର ପାନମଣି ମୁର୍ମୁଙ୍କ ଘରୁ ଶିଶୁପୁତ୍ର ଉଦ୍ଧାର। ଶିଶୁଟିର ବୟସ 5 ମାସରୁ 10 ମାସ ଭିତରେ ହୋଇଥିବା ଅନୁମାନ କରାଯାଉଛି। ଶିଶୁଟିକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ରୁଦ୍ରାଶ୍ରମ ଗୋଶାଳାରେ ଗୋମାତାଙ୍କୁ ପୂଜାର୍ଚ୍ଚନା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଚୂଡ଼ା, ଗୁଡ଼, କଦଳୀ ଆଦି ଫଳମୂଳ ଖାଇବାକୁ ଦେଇ ପୂଜା କରାଯାଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଖେଳ ପଡ଼ିଆରୁ ଏହି ପଦଯାତ୍ରା ବାହାରି ଶାଳଭଞ୍ଜା ତୋଟା ପର୍ଯ୍ୟନ୍ତ ଯାଇଥିଲା। ନୟାଗଡ଼ ବିଧାୟକ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ବିଶାଳ ପଦଯାତ୍ରା ଏବଂ ବିଶାଳ ଜନସମାବେଶ ଇଏ ସ୍ୱତଃପ୍ରବୃତ୍ତ ଭାବରେ ହେଇଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଓଡ଼ିଶାର ଲୋକମାନେ ବର୍ତ୍ତମାନ ସରକାର ପାଖରୁ ମୁହଁ ଫେରାଇଲେଣି, ପୁଣି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆଦରି ନେଲେ।
ଯେଉଁ ହିସାବରେ ସେମାନେ ଭୋଟ ଦେଇଥିଲେ ମହିଳାମାନେ, ଗୋଟେ ବିଶ୍ୱାସରେ ଗୋଟେ ପରିବର୍ତ୍ତନ କଲେ କାଳେ ତାଙ୍କର କିଛି ସେଇ ଟାଇପ୍ର ଉନ୍ନତି ହେବ। ଆପଣ ଦେଖନ୍ତୁ, ସେ ସବୁଥିରେ ସେମାନେ ଭୁଲ ଭାଲ ନା। 300 ୟୁନିଟ୍ କଥା ପଚାରିଲା ବେଳକୁ ସେଠି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏ ପ୍ରକାର ଜିନିଷ ଆମ ପାଖରେ କିଛି ନାହିଁ ଆମର।
କଟକ ନୂଆବଜାର ସ୍ଥିତ ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ଗୋଶାଳାଠାରେ ଗୋପାଷ୍ଟମୀ ମେଳା ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମେଳାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗୋପୂଜା, ବିଭିନ୍ନ ମାଙ୍ଗଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ବିଜେଡିର ଜନସମ୍ପର୍କ ପଦଯାତ୍ରା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଦର ମହକୁମାରେ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ବ୍ଲକର 15ଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସାମିଲ ହୋଇଥିଲେ।
ବ୍ରିଜ୍ ସାଙ୍ଗେ ରାସ୍ତା 100 କୋଟି ଟଙ୍କାର କାମ ଚାଲିଛି, ଭଲ କାମ ଚାଲିଛି କି ନାହିଁ? ପାଣି 135 କୋଟି ଟଙ୍କାର ପାଣି, ପିଇବା ପାଣି କାମ ଚାଲିଛି, ସେଇଟା ଠିକ୍ ଚାଲିଛି କି ନାହିଁ, ତାକୁ ଆମେ ଅନୁଧ୍ୟାନ କରିବୁ। ତାପରେ ମେଡ଼ିକାଲ କାମ ଭଲ କାମ ଚାଲିଛି କି ନାହିଁ, ତାକୁ ଅନୁଧ୍ୟାନ କରିବୁ।
ସମସ୍ତ ସରକାରୀ ସୁବିଧା ବିଗତ ଦିନରେ ଯେଉଁ ରାଜ୍ୟ ସରକାର କରିଥିଲେ ତାହା ପାଉଛନ୍ତି କି ନାହିଁ, ତାହା ବୁଝିକିନା ଗୋଟେ ତାଙ୍କୁ କିଭଳି ଭାବରେ ସେ ସୁବିଧା ସେମାନେ ପାଇବେ, ସେଥିପାଇଁ ବୋଲି ବିଜୁ ଜନତା ଦଳ କୋରାପୁଟ ତରଫରୁ ଲମତାପୁଟ ବ୍ଲକଠାରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଇଥିଲା।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମଣ୍ଡଳ ବିଜେପି ପକ୍ଷରୁ ସଂଗଠନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସକ୍ରିୟ ସଦସ୍ୟତା ସଂଗ୍ରହ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। କର୍ମଶାଳାରେ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲା ପରିଷଦ ସଦସ୍ୟ ରାକେଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜେପି କିଭଳି ସକ୍ରିୟ ହେବ, ସେ ନେଇ କଣ୍ଟାମାଳ ବିଧାୟକ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଅନୁଗୁଳ ଗୋଶାଳାରେ ଗୋପାଷ୍ଟମୀ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ରକ୍ଷା, ଗୋ ସମ୍ପଦର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବଦ୍ଧପରିକର।
ଗୋମାତା ଏଠି ଅଛନ୍ତି, ତାଙ୍କର କେମିତି ରକ୍ଷଣାବେକ୍ଷଣ ଭଲ ଭାବରେ ହେଇପାରିବ, ଏ ଗୋ କେନ୍ଦ୍ରଟିକୁ ଆହୁରି ସୁନ୍ଦର କରାଯାଇପାରିବ। ସରକାର ଯେଉଁ ଡିକ୍ଲାର ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଯେ ପ୍ରତି ଜାଗାରେ ଗୋଟିଏ ଗୋଟିଏ ଗୋପାଳନ କେନ୍ଦ୍ର ହେବ, ତାକୁ ମଧ୍ୟ ୟାକୁ ମଧ୍ୟ ସେଠି ଅନ୍ତର୍ଭୁକ୍ତ କରାଯିବ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଞ୍ଜେଇ ପୀଠରେ ଥିବା କେଶବ ସେବା ସଂସ୍ଥାନ ପକ୍ଷରୁ ଗୋପାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ସଂସ୍ଥା ପକ୍ଷରୁ ଶହ ଶହ ଗାଈଙ୍କୁ ସୁରକ୍ଷା ଦେବା ସହ ପ୍ରତ୍ୟେକ ଦିନ ଗୋମାତାଙ୍କ ସେବା କରାଯାଉଛି। ଏହି ଅବସରରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଗୋ ପୂଜନ କରିବା ସହ ଏହି ଦିନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଗୋପାଷ୍ଟମୀ ଉପଲକ୍ଷେ ଖୋର୍ଦ୍ଧାରେ ଖୋଲିଲା ନୂତନ ଗୋଶାଳା। ଖୋର୍ଦ୍ଧା ଦେଇ ଯାଉଥିବା ଦୁଇଟି ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଗୋମାତାମାନେ ଅବହେଳାରେ ପଡ଼ି ରହୁଥିବାରୁ ତାଙ୍କର ଚିକିତ୍ସା ନିମନ୍ତେ ପୂର୍ବରୁ ଖୋର୍ଦ୍ଧାରେ ଦୁଇଟି ଗୋଶାଳା ଚାଲୁଥିଲା। ଏବେ ଆଉ ଏକ ଗୋଶାଳା ଖୋର୍ଦ୍ଧା ସହରରେ ଆରମ୍ଭ ହୋଇଛି। ବେଆଇନ ଗୋ ଚାଲାଣ ରୋକିବାକୁ ପଦକ୍ଷେପ ନିଆଯାଇଛି।
ଯୋଉଠି ଆମକୁ ଗୋମାତାଙ୍କୁ ସେବା କରିବାକୁ ବି ସୁଯୋଗ ମିଳିଛି।
ଗୋମାତା ଆମର ସଭ୍ୟତା ଆଉ ସଂସ୍କୃତିର ପ୍ରାଣକେନ୍ଦ୍ର। ଆଉ ଗିରି ଗୋବର୍ଦ୍ଧନ ପୂଜା ଯେଉଁଟା ଦୀପାବଳି ପରଦିନ ଠାରୁ 9 ଦିନ ଅଁଳା ନବମୀ ପର୍ଯ୍ୟନ୍ତ ଏ ନବରାତ୍ର ହିସାବରେ ପାଳନ ହୁଏ, ୟାକୁ କହନ୍ତି ଗୋ ନବରାତ୍ର।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳାଭୁଞ୍ଜା ସ୍ଥିତ ମଦନମୋହନ ଗୋଶାଳାରେ ପବିତ୍ର ଗୋପାଷ୍ଟମୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। 8ଟି ଗାଈରୁ ଆରମ୍ଭ ଏହି ଗୋଶାଳାରେ ଏବେ 500 ଗୋମାତା ରହୁଛନ୍ତି। ବିଆର୍ଆଇଟି ପ୍ରଫେସର ରଞ୍ଜନ କୁମାର ବେହେରାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ଗୋଶାଳା ଏବେ ଅନେକଙ୍କ ପାଇଁ ଉଦାହରଣ ସାଜିଛି। ଗୋ ଚାଲାଣ ବେଳେ ଉଦ୍ଧାର ଗୋରୁଙ୍କୁ ଏଠାରେ ରଖାଯାଉଛି।
ଏବଂ କେବଳ ଗଞ୍ଜାମ ଜିଲ୍ଲା ପାଇଁ ନୁହଁ, ଏ ରାସ୍ତା ଦେଇକିରି ଗୋଚାଲାଣ ହେଉଥିବା ମଧ୍ୟ ତାକୁ ମଧ୍ୟ ଅଟକେଇଛନ୍ତି ଏବଂ ସୁଦୂର ବାଲୁଗାଁ ନାଚୁଣୀ ପାଖରୁ ମଧ୍ୟ ରାସ୍ତା କଡ଼ରୁ ଗୋମାତାକୁ ଉଦ୍ଧାର କରିକିରି ଏଇଠି ମଧ୍ୟ ସୁରକ୍ଷା ଦେଇଛନ୍ତି। ତ ଏଭଳିଆ ଗୋଶାଳା ଆବଶ୍ୟକ, ଅତି ଆବଶ୍ୟକ।
ଭଗବାନଙ୍କର ସବୁଠୁ ପବିତ୍ର ଦିନ, କାରଣ ଆଜି ଗୋପାଷ୍ଟମୀରେ ସବୁ ଗୋପୀମାନେ, ଗୋପମାନେ ସମସ୍ତେ କେବଳ ଗୋମାନଙ୍କର ସେବା କରିବେ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ପଞ୍ଚାୟତର ବିରିଗୁଡ଼ାଠାରେ ଫୁଲଯାତ୍ରା ଅନୁଷ୍ଠିତ। ଯାତ୍ରା ଦେଖିବା ପାଇଁ କୋରାପୁଟ, ରାୟଗଡ଼ା ଜିଲ୍ଲାର ଲୋକଙ୍କ ସମାଗମ ହୋଇଛି। ପୁତ୍ର ସନ୍ତାନ ମାନସିକ ପୂରଣ ହେଲେ ଭକ୍ତ ଏଠାରେ ଛେଳି, କୁକୁଡ଼ା, ନଡ଼ିଆ ପୂଜା କରିଥାନ୍ତି। ଏହି ଫୁଲ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଏ ଏରିଆ ଯାକ ଲୋକ ଏ ମହାପୁରୁକୁ ନାଁ ଧରି କରିକି ମାନସିକ କରିଥିଲେ। ସାତଭଉଣୀ ମହାପୁରୁକୁ ମାନସିକ କଲେ ସରି ନଡ଼ିଆ ମାନସିକ କରୁଛନ୍ତି, କୁକୁଡ଼ା, ପାରା, ଛେଲି ସେଟା ଆଣିକରି ସେ ଭଗବାନ ମାନୁଛି ତାର କଥା, ସେ ତାର ମାନୁଛି ବୋଲି ଏଠି ଆସିକରି ଏ ଦୁନିଆ ସାରା ଲୋକ ଏଠି ବର୍ଷକୁ ଗୋଟେ ଥର ଲେଖା ପୂଜା ହେଉଛି।
ହିଞ୍ଜିଳିକାଟ ପୌରାଞ୍ଚଳ ଆଙ୍କେରଡ଼ା ଗ୍ରାମରେ ମୋହୁରି କାଳୁଆଙ୍କ ଯାତ୍ରା। ମୋହୁରି କାଳୁଆଙ୍କ ମୂଳ ପୀଠରୁ ମାଙ୍କୁ ଆବାହନ କରି ଆଣିବା ପରେ ସାଲା ସଂସ୍କାର କରି ବିରାଟ ପଟୁଆରରେ ନଗର ପରିକ୍ରମା କରାଇଥିଲେ। ଅସ୍ଥାୟୀ ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା। ଯାତ୍ରାରେ 24 ପ୍ରହର ନାମ ସଂକୀର୍ତ୍ତନ, ଅନ୍ନ ଯଜ୍ଞ ଓ ସାଂସ୍କୃତିକ। ନର୍ସିଂ ଅଫିସରଙ୍କ ବକେୟା ଦରମା ବିଲ୍ ଘଟଣାରେ ଗିରଫ ଡାକ୍ତର ଓ ଫାର୍ମାସିଷ୍ଟକୁ କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ା ମେଡିକାଲ ଅଫିସର ଡାକ୍ତର ବିଶ୍ୱଜିତ ଭୂୟାଁ ଓ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ତାଙ୍କର ବୈପାରିଗୁଡ଼ାରେ ତାକୁ ସର୍ଚ୍ଚ କରାହେଲା। ତାଙ୍କର ପୈତୃକ ଗାଁ ଯେଉଁଠି ରହିଛି କଟକ ଜିଲ୍ଲା ନିଆଳି ଥାନା ଅଣ୍ଡରରେ, ସେଇଟା ମଧ୍ୟ ସର୍ଚ୍ଚ କରାହେଇଛି। ଅନ୍ୟାନ୍ୟ ଜାଗା ସର୍ଚ୍ଚ କରାହେଇଛି। ମିଟୁ ଯିଏ ଆମର ମଧ୍ୟସ୍ଥି ଅଛନ୍ତି, ତାଙ୍କ ଘର ମଧ୍ୟ ସର୍ଚ୍ଚ କରାହେଇଛି। ନିଆଳି କଟକ ଜିଲ୍ଲାରୁ ଯେଉଁଟା ସର୍ଚ୍ଚ କରାହେଇଛି, ତାଙ୍କ ପୈତୃକ ଘର ତଥା ସମ୍ପର୍କୀୟଙ୍କ ଘର, ସେ ବିଷୟରେ ସବିଶେଷ ବିବରଣୀ ଆମେ ପାଇନାହୁଁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ମେଳାରେ ବ୍ଲକର ମୋଟ 71ଟି ବିଦ୍ୟାଳୟରୁ 7ଟି ବିଷୟବସ୍ତୁକୁ ନେଇ 97 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି।
ये उधर से ही सन को पूरा स्टडी करेगा, उसके अलग अलग लेयर्स, कोरोना, फोटोस्फीयर।
ସେମାନେ ଭବିଷ୍ୟତରେ କେମିତି ବୈଜ୍ଞାନିକ ମନୋଭାବ ନେଇକରି ଗୋଟେ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିବେ ଆଉ ବୈଜ୍ଞାନିକ ହେଇପାରିବେ, ସେଇଟା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ଖଇରା ଅବକାରୀ ବିଭାଗର ଏକ ହୋଟେଲରେ ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ମଦ ଜବତ ସହ ହୋଟେଲ ମାଲିକଙ୍କୁ ଗିରଫ କରାଯାଇଛି। 20 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଗୋଡ଼ିହଞ୍ଜର ପଞ୍ଚାୟତର ଦହନାପୁଟ, ବାଙ୍ଗୁରୁପଡ଼ା ଏବଂ ଏନୁଗୁ ଗାଁରେ ଚଢ଼ାଉ କରି ଗଞ୍ଜେଇ ଚାଷ ନଷ୍ଟ କରିଛି। ବଙ୍ଗୋମୁଣ୍ଡା ବ୍ଲକ କୃଷ୍ଣ ସୁଦାମା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପରିବେଶବିତ୍ ନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଐତିହାସିକ ପୀଠସ୍ଥଳୀ କୋକଡୁଙ୍ଗୁରି ପୀଠରେ ବୃକ୍ଷରୋପଣ କରାଯାଇଛି।
ଯେତେ ଐତିହାସିକ ସ୍ଥାନ ଅଛି ବା ଯେଉଁଠି ଗିରିଗୋବର୍ଦ୍ଧନ ପୂଜା କରାହେଉଛି ବା ଯେଉଁଠି ଜନବସତି ପାଖରେ ଲୋକେ ବିଶ୍ରାମ ସ୍ଥଳ ଭାବରେ ତାକୁ ଗ୍ରହଣ କରିବେ, ସେ ସ୍ଥାନରେ ଆମେ ବିଭିନ୍ନ ପ୍ରକାର ଏଇ ବଟ ଏବଂ ପିପଳ ଗଛ ଭରପୁର ଭାବରେ ଆମେ ରୋପିବା ନିଷ୍ପତ୍ତି ଆଜି ନେଇଛୁ।
ବେଆଇନ ଚୋରା କାଠ ବ୍ୟବସାୟ ଚଳାଉଥିବା ଅଭିଯୋଗରେ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ ଲୁଣିଝୋଳା ଗାଁରେ ବନ ବିଭାଗର ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ଶାଗୁଆନ ଏବଂ ଆମ୍ବ ପଟ୍ଟା ଓ ସାଇଜ୍ କାଠ ଜବତ ହୋଇଛି। ଏହି ମାମଲାରେ ଜଣଙ୍କୁ ଗିରଫ କରିଛି ବନ ବିଭାଗ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ଗୋରକ୍ଷଣୀର 82ତମ ବାର୍ଷିକ ଉତ୍ସବ। ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏଥିରେ ସଭାପତିତ୍ୱ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଗୁଣ୍ଡିହୁଡ଼ିଠାରେ ଶ୍ରୀ ରାଧାକୃଷ୍ଣ ଗୋ ସେବା ସମିତି ପକ୍ଷରୁ ଗୋପାଷ୍ଟମୀ ପାଳିତ ହୋଇଛି। ଗୋ ପୂଜା ସାଙ୍ଗକୁ ଗୋ ସଂକୀର୍ତ୍ତନ, ଗୋ ପରିକ୍ରମା ଆଦିର ଆୟୋଜନ କରାଯାଇଥିଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ପୂଜାର୍ଚ୍ଚନା କରାଯାଇଛି।
ये एक ही गौशाला है, इसमें करीब 90 गायें अभी फिलहाल हैं। घास की कमी है, यदि और थोड़ी जगह मिल जाए तो गौशाला का सुचारू ढंग से गायों का प्रबंध हो जाए।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତଃ ଶିଶୁ ଯତ୍ନ କେନ୍ଦ୍ର କ୍ରୀଡ଼ା ଓ ଶିକ୍ଷା ଭିତ୍ତିକ ଉତ୍ସାହ ଓ ମହକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଅତିଥି ଭାବେ ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କ୍ରୀଡ଼ା ଶିଶୁଙ୍କ ମନରେ ଅଫୁରନ୍ତ ଓ ଅସରନ୍ତି ଶକ୍ତି ପ୍ରଦାନ କରିଥାଏ ବୋଲି ମତବ୍ୟକ୍ତ ହୋଇଛି। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିଭିନ୍ନ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଅଛି, ଶିଶୁ ପରିଚର୍ଯା ଗୃହ, ସେଇ ପିଲାମାନେ ଯେଉଁମାନେ ରହୁଛନ୍ତି ତାଙ୍କର ପ୍ରତିଭାର ବିକାଶ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ମହକ ଏବଂ ଉତ୍ସାହ ନାଁରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏଇଟା କେମିତି ସହାୟକ ହେଇପାରିବ, ସେମାନଙ୍କ ଭିତରେ ପ୍ରତିଯୋଗିତା ହୁଏ ଏବଂ ରାଜ୍ୟ ସ୍ତରକୁ ମଧ୍ୟ ପିଲାମାନଙ୍କୁ ପ୍ରେରଣ କରାଯାଏ।
କାମାକ୍ଷାନଗର ସହରର ବହୁ ପୁରାତନ ନାଟ୍ୟ ଅନୁଷ୍ଠାନ ଭୂମିକାର ବାର୍ଷିକ ଉତ୍ସବ। ଏହି ଅବସରରେ ଦୁଇଦିନିଆ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ନାଟକକୁ ଉପଭୋଗ କରିବା ପାଇଁ ଶତାଧିକ ମହିଳା ଓ ପୁରୁଷ ନାଟ୍ୟପ୍ରେମୀ ଉପସ୍ଥିତ ଥିଲେ। ପୁରୀ ବଡ଼ଶଙ୍ଖ ସ୍ଥିତ ବାଘ ଆଖଡ଼ା ମଠରେ ଶ୍ରୀ ଜଗନ୍ନାଥ ଗୋ ସେବା ସଂସ୍ଥାନମର ଗୋ ଚିକିତ୍ସାଳୟ କେନ୍ଦ୍ରରେ ଗୋପାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗୋବିନ୍ଦନାଥ ଗୋପାଳଜୀଉଙ୍କ ସହିତ ଗୋମାତାଙ୍କ ପୂଜାର୍ଚ୍ଚନା, ଭୋଗ ଆଳତୀ, ସଂକୀର୍ତ୍ତନ ଏବଂ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗୋ ଚିକିତ୍ସାଳୟର ନୂତନ ପାରାଲିସିସ୍ ୱାର୍ଡ ଉଦ୍ଘାଟିତ ହୋଇଛି।
ଆମର ସ୍ୱର୍ଗତ ଗୋବିନ୍ଦ ପ୍ରସାଦ ମହାନ୍ତି ଏହି ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ସିଏ ତ ଆଉ ନାହାନ୍ତି। ତାଙ୍କର ଯେଉଁ ଉଦ୍ଦେଶ୍ୟରେ ଯେଉଁ ରାସ୍ତାରେ ପଡ଼ିଥିବା ଗୋବଂଶକୁ ସୁରକ୍ଷା ଆଉ ସେବା ଦେବା ପାଇଁ ଯେଉଁ ତାଙ୍କର ଇଚ୍ଛା ଥିଲା, ସେ ଜିନିଷ ଆମେ କରିଚାଲିଛୁ ଏବେ ସୁଦ୍ଧା। ଆଉ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 95 ଗୋବଂଶ ଅଛନ୍ତି।
ପୁରୀ ସ୍ଥାନୀୟ ସଂସ୍କୃତି ଭବନରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ତୃତୀୟ ସୁବର୍ଣ୍ଣକ୍ଷେତ୍ର ଉତ୍ସବ କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୁରୀ ସହରର 40ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ତଥା ଗଣମାଧ୍ୟମର ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଦେଖନ୍ତୁ, ଆମର ଯେମିତି ଯେହେତୁ ନିରାଶ୍ରୟ ଲୋକମାନଙ୍କୁ ଷ୍ଟେସନରେ ଖାଦ୍ୟ ବିତରଣ କରାଯାଉଛି, ସେଇଟା ଆମର କେମିତି ସବୁଦିନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବ, ସେଇ ବ୍ୟବସ୍ଥାରେ ଆମେ ଆଲୋଚନା କରୁଛୁ। ଆଉ ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା କରିକି ଆମେ ବ୍ୟବସ୍ଥା କରୁଛୁ।
କୁଚିଣ୍ଡାରେ ନିଶାମୁକ୍ତ ହେବାକୁ ଘୋଷଣା କରି ଜନସଚେତନତା ପଦଯାତ୍ରା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ରାସ୍ତା ଶାଖା ସଭାନେତ୍ରୀ ମଞ୍ଜୁଲତା ପ୍ରଧାନ, ସମ୍ପାଦିକା ସରୋଜିନୀ ଦେହୁରୀ, ଗ୍ରାମ ପଞ୍ଚ କମିଟି ସଭାପତି ହୀରାଧର ପ୍ରଧାନ ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାୟ 10 କିଲୋମିଟର ରାସ୍ତାରେ ବିଭିନ୍ନ ସ୍ଲୋଗାନ ଦେଇ ନିଶାମୁକ୍ତ ଗ୍ରାମ ଘୋଷଣା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ମୟୂରଭଞ୍ଜ ଏସ୍ପିଙ୍କୁ ବିଜେଡିର ଦାବିପତ୍ର। ଜଣେ ଅସୁସ୍ଥ ଶିଶୁକନ୍ୟାର ବାପର କୋହକୁ ନ ବୁଝି ପୋଲିସ ଜାତୀୟ ରାଜପଥରେ ମାଡ଼ ମାରି ଆହତ କରିବା ଘଟଣା ଭିନ୍ନ ରୂପ ଧାରଣ କରିଛି। ମୟୂରଭଞ୍ଜ ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଏକ ଦଳ ପୀଡ଼ିତ ଆଦିବାସୀଙ୍କ ଘରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ। ପରେ ଘଟଣାକୁ ନିନ୍ଦା କରିବା ସହ ଆଦିବାସୀ ପରିବାରକୁ ନ୍ୟାୟ ଦେବାକୁ ମୟୂରଭଞ୍ଜ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଭାବେ ଲିଖିତ ଭାବରେ ଆମେ ତାକୁ ଦେଲୁ। ଯେଉଁ ପୋଲିସ ଅଫିସର୍ସ ମାନେ ପେସେଣ୍ଟକୁ ନେଇକି ଆସୁଥିବା ବାପାକୁ, ଆଦିବାସୀ ପିଲାଟିକୁ ନିର୍ଦ୍ଦୟ ଭାବେ ସେମାନେ ପିଟମାରା କରିଛନ୍ତି, ତେଣୁ ତା ବିରୁଦ୍ଧରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖୁବ୍ ଶୀଘ୍ର ଆମେ ତାକୁ ଦାବି କରିଛୁ।
ଭୁବନେଶ୍ୱର ସତ୍ୟନଗର ସ୍ଥିତ ବ୍ଲାଇଣ୍ଡ ଆସୋସିଏସନ ସଭାଗୃହରେ ଓଡ଼ିଶା ସ୍ୱଚ୍ଛ ସାଥୀ ମହାସଭାର ରାଜ୍ୟସ୍ତରୀୟ ବୈଠକ। ସ୍ୱଚ୍ଛ ସାଥୀଙ୍କ ନିସ୍ୱାର୍ଥପର କାର୍ଯ୍ୟକୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସ୍ଥାୟୀ ନିଯୁକ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଅନୁଦାନକୁ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକାରୀ କରିବା, ସାମାଜିକ ସୁରକ୍ଷା ଯୋଗାଇ ଦେବା ଆଦି ଦାବି ହୋଇଛି।
କାଟେଗୋରୀରେ ସର୍ବନିମ୍ନ ମଜୁରୀ ପର୍ଯ୍ୟାୟଭୁକ୍ତ କରାଯାଉ ଏବଂ ତାଙ୍କୁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଯାହା ଅଛି, ସେ ସମସ୍ତ ସାମାଜିକ ସୁରକ୍ଷା ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରାଯାଉ।
ବ୍ରହ୍ମପୁର ଶିଳ୍ପାଞ୍ଚଳ କୁମ୍ଭାରପଲ୍ଲୀ ଗାଁରେ ଗୌରିଆମାଙ୍କ ଯାତ୍ରା ଅନୁଷ୍ଠିତ। ତିନିଦିନିଆ ଏହି ଯାତ୍ରାରେ ପ୍ରତିଦିନ ସନ୍ଧ୍ୟାରେ ଠାକୁରଙ୍କୁ ବିରାଟ ପଟୁଆରରେ ନଗର ପରିକ୍ରମା କରାଯାଉଛି। ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଛନ୍ତି। ଏହି ଅବସରରେ ପୌରାଣିକ ନାଟକ ରାମାୟଣ ଓ ଭାରତ ଲୀଳା ପରିବେଷଣ ହୋଇଥିଲା। ଆନନ୍ଦପୁର ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ବୈତରଣୀ ସାହିତ୍ୟ ମହୋତ୍ସବ 2024 ଉଦ୍ଘାଟିତ। ଭାଷା ଏବଂ ସାହିତ୍ୟକୁ ଉଜ୍ଜୀବିତ ରଖିବା ଏବଂ ଲୁକ୍କାୟିତ କବି ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆନନ୍ଦପୁର ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗଦେଇ ସମାଜରେ ସାହିତ୍ୟ ଏବଂ କବିଙ୍କ ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ପୁସ୍ତକକୁ ଉନ୍ମୋଚନ କରିବା ସହିତ ସାହିତ୍ୟିକ ଏବଂ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କେମିତି ଗୋଟେ ଭଲ ସାହିତ୍ୟକୁ ନେଇକି ଗୋଟେ ଭିନ୍ନ ଢଙ୍ଗରେ କାର୍ଯ୍ୟକ୍ରମଟେ କରିବି, ସେଥିପାଇଁ ବୈତରଣୀ ସାହିତ୍ୟ ଉତ୍ସବ ଦେଲି। ବୈତରଣୀ ହେଉଛି କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶାର ଜୀବନ ପ୍ରବାହ। ମାନେ ପାଖାପାଖି 5000ରୁ 10,000 ଗ୍ରାମ ଏଇ ବୈତରଣୀ ଉପରେ ନିର୍ଭର କରୁଛନ୍ତି। ଏଇ ନାଁକୁ ନେଇକି ମୁଁ ଭାବିଲି ଗୋଟେ ସାହିତ୍ୟ ଉତ୍ସବ ଆୟୋଜନ କରିବି।
ଝାରସୁଗୁଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ପ୍ରମୁଖ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡିରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି।
ଦାସ ମହୋଦୟଙ୍କୁ ସେ ମଞ୍ଚକୁ ଆସିବେ। ଆହ୍ୱାନରେ ଆଜି କରାଯାଇଛି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କାମ, ତାଙ୍କର ନୀତି ଆଦର୍ଶ, ତାଙ୍କର ସମଗ୍ର ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସେବା କରିବାର ଇଚ୍ଛା ଅଛି, ତାହା ଲୋକଙ୍କ ପାଖ ପହଞ୍ଚାଇବାକୁ ଆଜି ଆମେ ଚେଷ୍ଟା କରିବୁ।
ଧନୁଯାତ୍ରା ମହୋତ୍ସବ ପାଇଁ ମଶାଲ ଯାତ୍ରା ଅନୁଷ୍ଠିତ। ଚଳିତ ବର୍ଷ 38 ବର୍ଷରେ ପଦାର୍ପଣ କଲା ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ। ସ୍ଥାନୀୟ ଇଷ୍ଟଦେବୀ ମା ଦ୍ୱାରସେନୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ମଶାଲ ଯାତ୍ରା ବାହାରି ଧନୁଯାତ୍ରା ପଡ଼ିଆରେ ପହଞ୍ଚିଥିଲା। 11ରୁ 15 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ହେବ। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସହ କଂସ ଦରବାର ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି।
ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ, ଜନସାଧାରଣ ଏବଂ କମିଟି ବୃନ୍ଦ ସମସ୍ତେ ଏକା ସାଙ୍ଗରେ ମିଶି ଦ୍ୱାସିନୀ ମନ୍ଦିରରୁ ଆମ ସାଧାରଣ ଖେଲ ପଡ଼ିଆ ପର୍ଯ୍ୟନ୍ତ ଏହି ମଶାଲ ଯାତ୍ରା।
ସମ୍ବଲପୁର ଯାଦବ ସଂଘ ପକ୍ଷରୁ ଚିପିରିମା ସ୍ଥିତ ମା ଘଣ୍ଟେଶ୍ୱରୀ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯାଦବ ସଂଘର ସଦସ୍ୟ ଉପସ୍ଥିତ ରହି ସଫେଇ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ କିଆଝର ପଞ୍ଚାୟତର ଟୁଙ୍ଗେଇସୁନିଠାରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଉପସ୍ଥିତିରେ ଶତାଧିକ ଲୋକ ଦଳରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭାଠାରେ ଆଦର୍ଶ ବୀଣାପାଣି ଫୁଟବଲ କ୍ଲବ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲରେ ଡୁରୁ ସର୍କଲ ଦଳ ତମିଆ ଦଳକୁ ହରାଇ ବିଜୟୀ ହୋଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ କଟକ ପକ୍ଷରୁ ବ୍ରହ୍ମପୁରରେ ଏକ ନ୍ୟାସନାଲ ସେମିନାର ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଏମ୍ଏସ୍ଏମ୍ଇ କଟକର ଆସିଷ୍ଟାଣ୍ଟ ଡିରେକ୍ଟର SN Nayak ଯୋଗଦେଇ ସେମିନାରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ଜ୍ଞାନକୌଶଳ ସମ୍ପର୍କରେ ଉଦ୍ୟୋଗୀଙ୍କୁ ଅବଗତ କରାଯାଇଥିଲା। ବିଭିନ୍ନ ଜିଲ୍ଲାର ବ୍ୟବସାୟୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରେ ଜିଲ୍ଲା ଆଇନ ପ୍ରାଧିକରଣ ସେବା ପକ୍ଷରୁ ନ୍ୟାସନାଲ ଲିଗାଲ ସର୍ଭିସ ଡେ ପାଳିତ ହୋଇଛି। ଏହି ଅବସରରେ ଗଞ୍ଜାମ ଆଇନ ମହାବିଦ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଥିଲେ।